ରାଣୀତାଲ ସମ୍ବାଦ ସାହିତ୍ୟ ଘର ଓ ରାଣୀତାଲ ସାହିତ୍ୟ ସଂସ୍କୃତି ପରିଷଦ ଆନୁକୂଲ୍ୟରେ 87ତମ ଉତ୍କଳ ଦିବସ ରାଣୀତାଲ ବଜାରରେ ପାଳିତ ହୋଇଯାଇଛି। ରାଣୀତାଲ ସାହିତ୍ୟ ସଂସ୍କୃତି ପରିଷଦର ସଭାପତି ବିମ୍ବାଧର ବେହେରାଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଆୟୋଜିତ ଏହି ସଭାକୁ ସମ୍ବାଦ ସାହିତ୍ୟ ଘର ରାଣୀତାଲ ଶାଖାର ସଭାପତି ଭାଗିରଥି ନାୟକ ପ୍ରମୁଖ ପରିଚାଳନା କରିଥିଲେ। ଏଥିରେ ମୁଖ୍ୟ ଅତିଥି ଭାବେ ବର୍ଷିଆନ କବି ସାଧୁଚରଣ ମହାପାତ୍ର ଯୋଗଦେବା ସହ ଓଡ଼ିଶା ମୁକ୍ତି ଆନ୍ଦୋଳନର ବରପୁତ୍ରଙ୍କ ଫଟୋଚିତ୍ରରେ ପୁଷ୍ପମାଲ୍ୟ ପ୍ରଦାନ ପୂର୍ବକ ଉତ୍କଳ ପ୍ରଦେଶ ଗଠନରେ ଭଦ୍ରକ ଜିଲ୍ଲାର ଅବଦାନ ବିଷୟରେ ଆଲୋକପାତ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ସମ୍ବାଦ ସାହିତ୍ୟ ଘରର ସମ୍ପାଦକ ମହେଶ୍ୱର ନାୟକ, ସ୍ତମ୍ଭକାର ଦୁର୍ଯ୍ୟୋଧନ ମଲ୍ଲିକ, ଜଗନ୍ନାଥ ପ୍ରଚାର କମିଟିର ସଭ୍ୟ ପଦ୍ମଲୋଚନ ମହାପାତ୍ର, ଅଧିବକ୍ତା କରୁଣାକର ଦାସ, ଶିକ୍ଷାବିତ୍ ସୁଶାନ୍ତ କୁମାର ମିଶ୍ର, କୃଷ୍ଣଚନ୍ଦ୍ର ସେନାପତି, ପୂର୍ବତନ ନୌସେନାଧ୍ୟକ୍ଷ ଅନନ୍ତ କିଶୋର ପଣ୍ଡା, ରାଣୀତାଲ ସାହିତ୍ୟ ସଂସ୍କୃତି ପରିଷଦର ସମ୍ପାଦକ ତପନ କୁମାର ପଣ୍ଡା, ଯୋଗୀ ବିନୋଦ ବାରିକ, ଗାୟତ୍ରୀ ପରିବାରର ସଦସ୍ୟ କେଦାରନାଥ ମହାପାତ୍ର, ରାମଚନ୍ଦ୍ର କର ନିଜ ନିଜ ଅଭିଭାଷଣରେ ଉତ୍କଳ ଦିବସ ପାଳନର ମହତ୍ତ୍ୱ ବିଷୟରେ ଆଲୋକପାତ କରିଥିଲେ। ଏହି ଅବସରରେ ଭଦ୍ରକ ବ୍ଲକ ଅଧ୍ୟକ୍ଷ ଉର୍ମିଳା ନାୟକ, ରମ୍ବିଲା ସରପଞ୍ଚ ଗଣେଶ ଚନ୍ଦ୍ର ପଣ୍ଡା, ଜଗଦଲପୁରର ସରପଞ୍ଚ ତିଳୋତ୍ତମା ମହାପାତ୍ରଙ୍କୁ ଉପଢୌକନ ଦେଇ ସମ୍ବର୍ଦ୍ଧିତ କରାଯାଇଥିଲା। ତେବେ ଏଥିରେ ଅନ୍ୟମାନଙ୍କ ମଧ୍ୟରେ ଅଞ୍ଜନ କୁମାର ଲେଙ୍କା, ବସନ୍ତ ମହାପାତ୍ର, ସୁଜାତା ମହାପାତ୍ର, ରାଧେଶ୍ୟାମ ନାୟକ ପ୍ରମୁଖ ସହଯୋଗ କରିଥିବା ବେଳେ କବି ସୁବ୍ରତ ମହାନ୍ତି ଧନ୍ୟବାଦ ଅର୍ପଣ କରିଥିଲେ। Bureau report, RCN news.